ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓର ଶେଷରେ ଅଛି ଆଜିର ଅନୁଚିନ୍ତା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, କାଳିଆ ପାଇଁ ଦିଲ୍ଲୀ ଯିବ ବିଜେଡି। କାଳିଆ ପାଇଁ ଦିଲ୍ଲୀ ଯିବ ବିଜେଡି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ପିଏମ୍ କିଷାନ ଯୋଜନା ବଳବତ୍ତର ଥିବାବେଳେ କାହିଁକି କାଳିଆ ଯୋଜନା ଅଟକାଯାଇଛି, ସେ ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଫେରାଦ ହେବ ବିଜୁ ଜନତା ଦଳ। ପିଏମ୍ କିଷାନ ଯୋଜନାଠାରୁ ଆଗରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାକୁ ଜାଣିଶୁଣି ବିଜେପି ଚାପରେ ଅଟକାଯାଇଥିବା ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଏହାର ପୁନର୍ବିଚାର ପାଇଁ ବିଜେଡି ପୁଣି ଥରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି ସେ କହିଛନ୍ତି। ନମ୍ବର 2, 50 ଦିନରେ 125 ରାଲି କରିବେ ମୋଦି। 50 ଦିନରେ 125 ରାଲି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାରଠାରୁ ୟୁପି ମିରଟରୁ ଆରମ୍ଭ କରିବେ ପ୍ରଚାର ଅଭିଯାନ। ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହଙ୍କ ପାଇଁ ମାର୍ଚ୍ଚ ଶେଷ ସପ୍ତାହରୁ ମେ ଦ୍ୱିତୀୟ ସପ୍ତାହ ଯାଏଁ ପ୍ରଚାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ମାର୍ଚ୍ଚ 29 ଓ ଏପ୍ରିଲ 1ରେ ଓଡ଼ିଶାରେ କ୍ୟାମ୍ପେନ୍ କରିବେ ମୋଦି। ଗୁରୁବାର ଦିନ ଉତ୍ତରପ୍ରଦେଶ ମିରଟରୁ ନିର୍ବାଚନୀ ପ୍ରଚାରର ମଙ୍ଗ ଧରିବେ ନରେନ୍ଦ୍ର ମୋଦି। ନମ୍ବର 3, ଗରିବ କାର୍ଡ ଖେଳିଲେ ରାହୁଲ, କହିଲେ ଗରିବୀ ବିରୋଧରେ ହେବ ସର୍ଜିକାଲ ଷ୍ଟ୍ରାଇକ୍। କ୍ଷମତାକୁ ଫେରିବା ପାଇଁ କଂଗ୍ରେସ ଏବେ କେବଳ ଗରିବ କାର୍ଡ ଖେଳିବା ଆରମ୍ଭ କରିଛି। ଗତକାଲି ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ କଂଗ୍ରେସ କ୍ଷମତାକୁ ଫେରିଲେ ଗରିବ ପରିବାରକୁ ବାର୍ଷିକ 72,000 ଟଙ୍କା ଲେଖାଏଁ ଦେବେ କହିଥିଲେ। ଆଜି ମଧ୍ୟ ଏକ ନିର୍ବାଚନ ସଭାରେ ସେ ଗରିବୀ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ ବୋଲି କହିଛନ୍ତି। ଏଥିସହ କଂଗ୍ରେସ କ୍ଷମତାକୁ ଫେରିଲେ 6 ମାସ ମଧ୍ୟରେ ଦେଶରୁ ଗରିବୀ ହଟାଇବାକୁ ପୂରା ଉଦ୍ୟମ କରିବ ବୋଲି ଶ୍ରୀ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 4, ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ। ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବ। ହେଲେ ବଡ଼ ବର୍ଷା ହେବନି। ଅସରା ଦିଅସରା ବର୍ଷା ହୋଇ ବନ୍ଦ ହୋଇଯିବ। ଅଗଷ୍ଟ ପରେ ଓଡ଼ିଶାରେ ବର୍ଷା ବଢ଼ିବ, କିନ୍ତୁ ଅଗଷ୍ଟ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ ପ୍ରବଳ ଖରା ହେବ। ଏଥର ଏପ୍ରିଲରୁ ଅଗଷ୍ଟ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁ ଭଳି ଖରା ଅନୁଭୂତ ହେବ। ଅଗଷ୍ଟରୁ ଭଲ ବର୍ଷା ହେଲେ ବି ସେପ୍ଟେମ୍ବର ଓ ଅକ୍ଟୋବରରେ ଓଡ଼ିଶା ଉପକୂଳକୁ ବାତ୍ୟା ଭୟ ରହିଛି। ଚଳିତ ବର୍ଷ ମୌସୁମୀ ବାୟୁ ଏଲନିନୋ ଦ୍ୱାରା ପ୍ରଭାବିତ ହେବାକୁ ଥିବାରୁ ରାଜ୍ୟରେ ଏମିତି ସ୍ଥିତି ଉପୁଜିବ ବୋଲି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଛି। ନମ୍ବର 5, ଅଗସ୍ତା ୱେଷ୍ଟଲ୍ୟାଣ୍ଡ ଦୁର୍ନୀତି ମାମଲାରେ ଅନ୍ୟ ଜଣେ ମଧ୍ୟସ୍ଥି ଗିରଫ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଏକ ବଡ଼ ସଫଳତା ମିଳିଛି। 3600 କୋଟି ଟଙ୍କାର ଅଗସ୍ତା ୱେଷ୍ଟଲ୍ୟାଣ୍ଡ ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ତଥା ଏହି ଚୁକ୍ତିର ମଧ୍ୟସ୍ଥି ମୁସେନ ମୋହନ ଗୁପ୍ତାଙ୍କୁ ଇଡି ଗିରଫ କରିଛି। ତାଙ୍କୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯିବ। ମୁସେନ ମୋହନ ଗୁପ୍ତାଙ୍କ ଗିରଫ ପରେ ଏହି ମାମଲାରେ ଆହୁରି ଅଧିକ ରହସ୍ୟ ଉନ୍ମୋଚିତ ହେବ ବୋଲି ଆଶା କରାଯାଉଛି। ଏହି ମାମଲାର ଆଇନଜୀବୀ ଗୌତମ ଖୈତାନ ଏବଂ ମୁଖ୍ୟ ମଧ୍ୟସ୍ଥି କ୍ରିଷ୍ଟିଆନ ମିସେଲଙ୍କୁ ମଧ୍ୟ ଇଡି ଗିରଫ କରିସାରିଛି। ନମ୍ବର 6, ଅରୁଣାଚଳ ପ୍ରଦେଶ ନଥିବାରୁ 30,000 ମାନଚିତ୍ର ନଷ୍ଟ କଲା ଚାଇନା। ଭାରତର ଅରୁଣାଚଳ ପ୍ରଦେଶକୁ ନିଜ ଅଞ୍ଚଳ ବୋଲି ଦାବି କରୁଥିବା ଚାଇନା ଆଜି ନିଜର କ୍ରୋଧ ଜାହିର କରିଛି। ଦେଶର ବିଭିନ୍ନ ସ୍ଥାନରୁ ପ୍ରାୟ 30,000 ମାନଚିତ୍ର ସଂଗ୍ରହ କରାଯାଇ ସେଗୁଡ଼ିକୁ ନଷ୍ଟ କରିଦିଆଯାଇଛି, କାରଣ ଏଥିରେ ଅରୁଣାଚଳ ପ୍ରଦେଶ ଓ ତାଇୱାନକୁ ଚୀନର ଅଂଶବିଶେଷ ଭାବେ ଦର୍ଶାଯାଇନଥିଲା। ତେଣୁ ଏଭଳି ଭୁଲ ମ୍ୟାପ୍ ବିରୋଧରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 7, ଭାରତୀୟ ସେନାରେ ସାମିଲ ହେଲା ଶକ୍ତିଶାଳୀ ତୋପ ଧନୁଷ। ମଙ୍ଗଳବାରରେ ଭାରତୀୟ ସେନାରେ ଶକ୍ତିଶାଳୀ ତୋପ ଧନୁଷ ସାମିଲ ହୋଇଛି। ଏହା 155 mm 45 କ୍ୟାଲିବର ତୋପ। ପ୍ରଥମ ପର୍ଯ୍ୟାୟରେ ଭାରତୀୟ ସେନାରେ 6ଟି ଧନୁଷ ତୋପ ସାମିଲ ହୋଇଛି। ଗତ ଫେବୃଆରୀ ମାସରେ ସେନା ପକ୍ଷରୁ 114ଟି ଧନୁଷ ତୋପ କ୍ରୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାର ମାତ୍ର 36 ଦିନ ମଧ୍ୟରେ ସେନାକୁ 6ଟି ତୋପ ଦିଆଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହି ତୋପ ନିର୍ମାଣ ହୋଇଛି। 38 କିଲୋମିଟର ପର୍ଯ୍ୟନ୍ତ ଏହା ଲକ୍ଷ୍ୟଭେଦ କରିପାରିବ। ନମ୍ବର 8, ବିଜୟପୁର, ନବୀନଙ୍କ ବିରୋଧରେ ବିଜେପିରୁ ଲଢ଼ିବେ ସନତ। ଚଳିତ ନିର୍ବାଚନରେ ରାଜ୍ୟର ଚର୍ଚ୍ଚିତ ଆସନ ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁରରୁ ଛିଡ଼ା ହୋଇଥିବା ବେଳେ ବିଜେପି ଟିକେଟରେ ସନତ ଗଡ଼ତିଆ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଓଡ଼ିଶା ବିଧାନସଭା ପାଇଁ ଜାରି ହୋଇଥିବା ବିଜେପିର ତାଲିକାରେ ସନତ ଗଡ଼ତିଆ ବିଜେପିରୁ ପ୍ରାର୍ଥୀ ହେବେ ବୋଲି ଘୋଷଣା ହୋଇଛି। ବିଜେପୁର ଆସନରେ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ 18ରେ ମତଦାନ ହେବ। ନମ୍ବର 9, ରୋଗରେ ପୀଡ଼ିତ ପତ୍ନୀଙ୍କ ପାଇଁ ଶ୍ରମିକ ପ୍ରସ୍ତୁତ କଲେ ରିମୋଟ୍ ଚାଳିତ ବେଡ୍। ତାମିଲନାଡୁର ସରନ୍ନାମୁତ ନାମକ ଜଣେ ବ୍ୟକ୍ତି ଶ୍ରମିକ ଭାବେ କାମ କରନ୍ତି। ରୋଗରେ ପୀଡ଼ିତ ଥିବା ପତ୍ନୀଙ୍କ ପାଇଁ ଏକ ରିମୋଟ୍ ଚାଳିତ ବେଡ୍ ତିଆରି କରିଛନ୍ତି, ଯେଉଁଥିପାଇଁ ସେ ନ୍ୟାସନାଲ ଇନୋଭେସନ ଫେଡେରେସନ ତରଫରୁ ପୁରସ୍କୃତ ହୋଇଛନ୍ତି। ଏହି ବେଡ୍କୁ ରିମୋଟ୍ ଦ୍ୱାରା ସଞ୍ଚାଳିତ କରାଯାଇପାରିବ। ସେଥିରେ 3ଟି ବଟନ୍ ରହିଛି। ଗୋଟିଏ ବଟନରେ ବେଡ୍ର ନିମ୍ନତମ ଅଂଶ ଖୋଲୁଥିଲା ଏବଂ ଦ୍ୱିତୀୟ ବଟନରେ ଏହା ସମ୍ପୂର୍ଣ୍ଣ ଭାବେ ଖୋଲିଯାଉଥିଲା। ତୃତୀୟ ବଟନରେ ଏଥିରେ ଥିବା ଟଏଲେଟ୍ ଖୋଲୁଥିଲା। ମୁତ ନିଜର ଏହି ଉପଲବ୍ଧି ପାଇଁ ଏପିଜେ ଅବଦୁଲ କଲାମଙ୍କୁ ନିଜର ପ୍ରେରଣା ବୋଲି କହିଛନ୍ତି। ନମ୍ବର 10, ରାଜନୈତିକ ହିଂସା, ରାମଚନ୍ଦ୍ର ବେହେରାଙ୍କୁ ହାଣି ହତ୍ୟା। ନିର୍ବାଚନୀ ମାହୋଲରେ ଦେଖିବାକୁ ମିଳିଛି ରକ୍ତଛିଟାର ଛାପ। 25 ତାରିଖ ରାତିରେ ରାମଚନ୍ଦ୍ର ବେହେରାଙ୍କୁ ଘରୁ ଡାକି ନେଇ ଘର ନିକଟରେ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ରାଜନୈତିକ ଆକ୍ରୋଶ ରଖି କିଛି ବ୍ୟକ୍ତି ଦୁଇଟି ଗୋଡ଼ ଓ ହାତକୁ ହାଣିଦେଇ ଘଟଣାସ୍ଥଳରୁ ଛାଡ଼ି ଚାଲିଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ରାତିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ନମ୍ବର 11, ସୁକମାରେ ଏନକାଉଣ୍ଟର, 4 ନକ୍ସଲ ନିପାତ।
ଓଡ଼ିଶାର ପଡ଼ୋଶୀ ଛତିଶଗଡ଼ ସୁକୁମା ଜିଲ୍ଲାରେ ମଙ୍ଗଳବାର ଭୋର ସକାଳୁ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ଆଗାମୀ ଲୋକସଭା ନିର୍ବାଚନ ଏବଂ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ପୂର୍ବରୁ ନକ୍ସଲମାନେ ବଡ଼ ଧରଣର କ୍ଷତି କରିବାକୁ ଯୋଜନା କରୁଥିବା ବେଳେ ସୁରକ୍ଷାକର୍ମୀମାନେ ଏହାକୁ ବିଫଳ କରିଛନ୍ତି। ଯବାନମାନେ ନକ୍ସଲଙ୍କ ଉପରକୁ ଅତର୍କିତ ଭାବରେ ଏନକାଉଣ୍ଟର କରିଛନ୍ତି। ଘଟଣାସ୍ଥଳରୁ ନକ୍ସଲଙ୍କ 4ଟି ମୃତଦେହ, ଗୋଟିଏ ଇନସାଫ୍ ରାଇଫଲ ଏବଂ 2ଟି 303 ରାଇଫଲ ଉଦ୍ଧାର କରିଛି। ନମ୍ବର 12, ଏଲ୍ଇଡି ଭିଡ଼ିଓ ଭ୍ୟାନ୍ ପ୍ରଚାର ଗାଡ଼ିକୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଲି ନବୀନ ନିବାସଠାରେ ଏଲ୍ଇଡି ଭିଡ଼ିଓ ଭ୍ୟାନ୍ ପ୍ରଚାର ଗାଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ପ୍ରଚାରରେ 314ଟି ଛୋଟ ଏବଂ 30ଟି ବଡ଼ ଏଲ୍ଇଡି ଭ୍ୟାନ୍ଗୁଡ଼ିକୁ ସାମିଲ କରାଯାଇଛି। କେନ୍ଦ୍ର ଦ୍ୱାରା ଓଡ଼ିଶା କିପରି ଅବହେଳା ହେଉଛି ସେ ସମ୍ପର୍କରେ ଏହି ଭ୍ୟାନ୍ଗୁଡ଼ିକ ଓଡ଼ିଶାର ପ୍ରତ୍ୟେକ ନାଗରିକମାନଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରିବ। 314ଟି ଛୋଟ ଭ୍ୟାନ୍ ପ୍ରତ୍ୟେକ ବ୍ଲକର ସମସ୍ତ ପଞ୍ଚାୟତଗୁଡ଼ିକରେ ଏବଂ 30ଟି ବଡ଼ ଭ୍ୟାନ୍ ପ୍ରତ୍ୟେକ ସହରାଞ୍ଚଳଗୁଡ଼ିକରେ ବୁଲି ଜନସଚେତନତା ସୃଷ୍ଟି କରିବେ। ନମ୍ବର 13, ମୋ ଟଙ୍କା ନିଅ, ଜେଟ୍ ଏୟାରୱେଜ୍ ବଞ୍ଚାଅ, ମାଲ୍ୟା। ଜେଟ୍ ଏୟାରୱେଜ୍ରୁ ନରେଶ ଗୋଏଲ ବିଦାୟ ନେବା ପରେ ମଦ ସମ୍ରାଟ ବିଜୟ ମାଲ୍ୟା ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କୁ ଅନୁରୋଧ କରିଛନ୍ତି, ମୋ ଟଙ୍କା ନେଇ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏହି କମ୍ପାନୀକୁ ବଞ୍ଚାଅ। ମାଲ୍ୟା ବିଭିନ୍ନ ଟ୍ୱିଟ୍ ଜରିଆରେ କହିଛନ୍ତି, ଜାଣିକରି ଖୁସି ହେଲି ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଜେଟ୍ ଏୟାରୱେଜ୍କୁ ଉଦ୍ଧାର କରି ନିଯୁକ୍ତି, ଯୋଗାଯୋଗ ଏବଂ ଉଦ୍ୟୋଗ ବଞ୍ଚାଇ ଦେଇଛନ୍ତି। ଭାବୁଛି ଏମିତି କିଙ୍ଗଫିସର ପାଇଁ ହୋଇପାରିଥାନ୍ତା। ମାଲ୍ୟା ଆହୁରି ମଧ୍ୟ କହିଛନ୍ତି, ମୁଁ ମୋର ସମସ୍ତ ଆସ୍ଥାବର ସମ୍ପତ୍ତି କର୍ଣ୍ଣାଟକ ହାଇକୋର୍ଟ ନିକଟରେ ଦାଖଲ କରିସାରିଛି। ସେସବୁ ଟଙ୍କା ଜେଟ୍ ଏୟାରୱେଜ୍ ବଞ୍ଚାଇବାରେ ସହାୟକ ହେବ। ନମ୍ବର 14, ଭାରତୀୟ ଯାତ୍ରା ପାର୍ଟିରେ ଅଭିନୟ କରୁଥିଲି ରାଜକିଶୋର। ଟିକେଟ୍ ପାଇବାରୁ ବଞ୍ଚିତ ହେବା ପରେ ମୟୂରଭଞ୍ଜ ଅଞ୍ଚଳର ବିଜେପିର ପୂର୍ବତନ ରାଜ୍ୟ ଉପସଭାପତି ରାଜକିଶୋର ଦାସ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନିଜ ସମର୍ଥକମାନଙ୍କ ସହ ସେ ବିଜେଡିରେ ଯୋଗ ଦେଇଛନ୍ତି। ଏହି ଅବସରରେ ରାଜକିଶୋର କହିଛନ୍ତି, ଆଜି ଯାଏଁ ସେ ଭାରତୀୟ ଯାତ୍ରା ପାର୍ଟିରେ ଅଭିନୟ କରୁଥିଲେ। ଏହା ସହ ସେ ବିଜେପି ବିରୋଧରେ ବିଷୋଦ୍ଗାର କରିବା ସହ ତାଙ୍କୁ ଦଳରେ ଅପମାନିତ, ଅତ୍ୟାଚାରିତ କରାଯାଇ ହତ୍ୟା କରାଯିବାକୁ ଚାହୁଁଥିଲେ କହି ଧର୍ମେନ୍ଦ୍ରଙ୍କ ଏକଛତ୍ରବାଦୀ ନୀତିକୁ ସମାଲୋଚନା କରିଥିଲେ। ନମ୍ବର 15, ବିଜେପିର 40 ଷ୍ଟାର ପ୍ରଚାରକ ତାଲିକାରେ ନାହାନ୍ତି ଆଡଭାନୀ, ମେନକା, ବରୁଣ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ବିଜେପି 40 ଷ୍ଟାର ପ୍ରଚାରକଙ୍କ ଏକ ତାଲିକା ପ୍ରସ୍ତୁତ କରିଛି। କିନ୍ତୁ ଏଥିରେ ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ସମେତ ମେନକା ଗାନ୍ଧୀ ଏବଂ ବରୁଣ ଗାନ୍ଧୀଙ୍କ ନାମ ନାହିଁ, ଯାହାକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ ଦଳ ପ୍ରାର୍ଥୀ ଚୟନ ସମୟରେ ବି କେତେଜଣ ବରିଷ୍ଠ ନେତାଙ୍କୁ ବାଦ୍ ଦେଇଥିଲା। ଗାନ୍ଧୀନଗର ଲୋକସଭା ଆସନରୁ ଆଶାୟୀ ଥିବା ଲାଲକୃଷ୍ଣ ଆଡଭାନୀଙ୍କ ଟିକେଟ୍ କଟାଯାଇଥିଲା। ନମ୍ବର 16, ପିଏମ୍ ନରେନ୍ଦ୍ର ମୋଦିର ନିର୍ମାତାଙ୍କୁ ନିର୍ବାଚନ ଆୟୋଗର ନୋଟିସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ଉପରେ ଆଧାରିତ ଚଳଚ୍ଚିତ୍ର ପିଏମ୍ ନରେନ୍ଦ୍ର ମୋଦିର ନିର୍ମାତାଙ୍କୁ ନିର୍ବାଚନ ଆୟୋଗ ପକ୍ଷରୁ ସୋମବାର ନୋଟିସ୍ ଜାରି କରାଯାଇଛି। ଚଳଚ୍ଚିତ୍ର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ ହୋଇଛି। ତେଣୁ ଏନେଇ ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରିଥିବା କହିଛନ୍ତି ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀ ରଣବୀର ସିଂ। ଚଳଚ୍ଚିତ୍ରର ନିର୍ମାତାଙ୍କୁ ଜବାବ ଦେବା ପାଇଁ ମାର୍ଚ୍ଚ 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି ବୋଲି ରଣବୀର କହିଛନ୍ତି। ନମ୍ବର 17, ବିଜେପିରେ ସାମିଲ ହେଲେ ଜୟପ୍ରଦା। ବଲିଉଡର ପୂର୍ବତନ ଅଭିନେତ୍ରୀ ଜୟପ୍ରଦା ବିଜେପିରେ ସାମିଲ ହୋଇଛନ୍ତି। ବିଜେପି କାର୍ଯ୍ୟାଳୟରେ ସେ ଦଳରେ ଯୋଗ ଦେଇଛନ୍ତି। ଏହାପରେ ସେ ବିଜେପି ପାଇଁ କାମ କରିବେ ବୋଲି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ରାମପୁରରୁ ସେ ଆଜମ ଖାନଙ୍କ ବିରୁଦ୍ଧରେ ବିଜେପିର ଲୋକସଭା ପାଇଁ ପ୍ରାର୍ଥୀ ହୋଇପାରନ୍ତି। ପୂର୍ବରୁ ଜୟପ୍ରଦା ସମାଜବାଦୀ ପାର୍ଟିର ସଦସ୍ୟ ଥିଲେ। ନମ୍ବର 18, ବିଜେପି ଛାଡ଼ିଲେ ସୁଭାଷ ଚୌହାନ। ବିଜେପିର ଉପସଭାପତି ସୁଭାଷ ଚୌହାନ ଦଳରୁ ଇସ୍ତଫା ଦେଇଛନ୍ତି। ସେ ଦଳର ସଭାପତି ବସନ୍ତ ପଣ୍ଡାଙ୍କ ନିକଟକୁ ନିଜର ଇସ୍ତଫା ପଠାଇଥିବା ସୂଚନା ଦେଇଛନ୍ତି। ଲୋକସଭା ନିର୍ବାଚନରେ ଟିକେଟ୍ ବଣ୍ଟାକୁ ନେଇ ସୁଭାଷ ଅସନ୍ତୁଷ୍ଟ ଥିଲେ। ତାଙ୍କୁ ଏହାପରେ ଦଳର ଉପସଭାପତି ପଦ ଦିଆଯାଇଥିଲା। ଏବେ ବିଜେପି ଗୋଟିଏ ଲୋକର କଥାରେ ଚାଲୁଥିବା କଥା ସୁଭାଷ ଇସ୍ତଫା ଦେବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ନମ୍ବର 19, ପୁରୁଷଙ୍କ ପାଇଁ ଆସିବ ଜନ୍ମ ନିୟନ୍ତ୍ରଣ ବଟିକା। ଖୁବ୍ ଶୀଘ୍ର ପୁରୁଷଙ୍କ ପାଇଁ ଜନ୍ମ ନିୟନ୍ତ୍ରଣ ବଟିକା ବଜାରକୁ ଆସିବ। ଦିନକୁ ଗୋଟିଏ ବଟିକା ଖାଇ ଗର୍ଭନିରୋଧ କରାଯାଇପାରିବ। ଏହି ବଟିକା 24 ଘଣ୍ଟା ପର୍ଯ୍ୟନ୍ତ କାମ କରିବ। ଏହି ବଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏହି ବଟିକାକୁ ସଫଳତାର ସହ ପରୀକ୍ଷଣ କରାଯାଇଛି। ଆଉ କିଛି ପରୀକ୍ଷା ନିରୀକ୍ଷା ପରେ ଏହା ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଇଛି। ଏହି ବଟିକା ସ୍ପର୍ମରେ ଟେଷ୍ଟୋଷ୍ଟେରନ୍ ହରମୋନର ଉତ୍ପତ୍ତିକୁ ନିୟନ୍ତ୍ରଣ କରିବ। ବଟିକା ଖାଇବା ପରେ ଅତି କମ୍ ପରିମାଣର ସ୍ପର୍ମର ସୃଷ୍ଟି ହେବା ସହ ଟେଷ୍ଟୋଷ୍ଟେରନ୍ ଅଭାବ ରହିବ ଏବଂ ଏହା ଗର୍ଭଧାରଣ ଉପଯୋଗୀ ହେବ ନାହିଁ। ନମ୍ବର 20, କାଶ୍ମୀରରେ ସିଆର୍ପିଏଫ୍ ପାଇଁ ଆସିବ ସ୍ୱତନ୍ତ୍ର ଗାଡ଼ି। ଡିଜି ସିଆର୍ପିଏଫ୍ କାଶ୍ମୀର ଘାଟିରେ ନିଜର କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରିବ। ଏହି ଗାଡ଼ିରେ 30 ସିଟ୍ ରହିବ ଏବଂ ସୁରକ୍ଷା ପ୍ରଦାନ କରିବ। ସିଆର୍ପିଏଫ୍ର ମହାନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ଅର୍ଦ୍ଧସୈନିକ ବଳ ଆତଙ୍କବାଦୀ ନିୟନ୍ତ୍ରଣ ଏବଂ ଆଇନ ବ୍ୟବସ୍ଥା କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଘାଟିରେ ମୁତୟନ ହୋଇଥିବା 65 ବାଟାଲିୟନ ପାଇଁ ବୋମା ନିୟନ୍ତ୍ରଣ ପଦକ୍ଷେପ ମଧ୍ୟ ହାତକୁ ନେବ। ସିଆର୍ପିଏଫ୍ ନିର୍ଦ୍ଦେଶକ ଆର୍ ଆର୍ ଭଟ୍ଟନଗର କହିଛନ୍ତି, ଆମେ ଆହୁରି ଭଲ ଗାଡ଼ି କିଣୁଛୁ ଏବଂ ବର୍ଡର ବସ୍କୁ ବୁଲେଟ୍ ପ୍ରୁଫ୍ ବନାଉଛୁ। ନମ୍ବର 21, ଆର୍ଟିଆଇରେ ତଥ୍ୟ ଦେଲାନି ରିଜର୍ଭ ବ୍ୟାଙ୍କ, ଧମକେଇଲେ ସୁପ୍ରିମକୋର୍ଟ।
ଆରଟିଆଇ ଅଧୀନରେ ବିଭିନ୍ନ ବ୍ୟାଙ୍କର ଆନୁଆଲ ଇନ୍ସପେକ୍ସନ ରିପୋର୍ଟ ସାର୍ବଜନୀନ କରିବାକୁ ମନା କରିଦେଇଥିବାରୁ ମଙ୍ଗଳବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଧମକାଇଛନ୍ତି ସୁପ୍ରିମକୋର୍ଟ। ଆରବିଆଇ ଏପରି କରି ଅଦାଲତର ଅବମାନନା କରିଛି ଏବଂ ନିର୍ଦ୍ଦିଷ୍ଟ ଅବଧିରେ ଏନେଇ ନିଷ୍ପତ୍ତି ନ ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଧମକାଇଛନ୍ତି ସୁପ୍ରିମକୋର୍ଟ। ଚଳିତ ବର୍ଷ ଜାନୁଆରୀରେ ହିଁ କୋର୍ଟ ଏହି ମାମଲାରେ କେନ୍ଦ୍ରୀୟ ବ୍ୟାଙ୍କକୁ ଅଦାଲତ ଅବମାନନା ନୋଟିସ୍ ପଠାଇଥିଲେ। ନମ୍ବର 22, ନିର୍ବାଚନ ପୂର୍ବରୁ 143 କୋଟି ଟଙ୍କା ଜବତ, ନିର୍ବାଚନ କମିଶନ। ନିର୍ବାଚନ ବେଳେ ବିପୁଳ ପରିମାଣ ଟଙ୍କା କାରବାର ଉପରେ ରୋକ ଲଗାଯାଇଛି। ସାରା ଦେଶରୁ 143 କୋଟି 47 ଲକ୍ଷ ଟଙ୍କା ଜବତ କରାଯାଇଛି। ଏନେଇ ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ତାଲିକା ପ୍ରକାଶ ପାଇଛି। ମାର୍ଚ୍ଚ 25 ତାରିଖ ଯାଏଁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 143 କୋଟି 47 ଲକ୍ଷ ଟଙ୍କା ଜବତ କରାଯାଇଛି। ଏହା ସହିତ 89 କୋଟି 64 ଲକ୍ଷ ଟଙ୍କାର ମଦ ଓ 131 କୋଟି 75 ଲକ୍ଷ ଟଙ୍କାର ନିଶାଦ୍ରବ୍ୟ ଜବତ ହୋଇଛି। ନମ୍ବର 23, ନିର୍ବାଚନ ଲଢ଼ିବେନି ସଞ୍ଜୟ ଦତ୍ତ, ଟ୍ୱିଟ୍ ଯୋଗେ ଦେଲେ ସୂଚନା। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି କିଛି ଦିନ ଧରି ଚର୍ଚ୍ଚା ଜୋର ଧରିଥିଲା। ଏବେ କିନ୍ତୁ ସେ ନିଜେ ଏହି କଥାକୁ ଖଣ୍ଡନ କରିଛନ୍ତି। କହିଛନ୍ତି ଯେ ସେ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉନାହାନ୍ତି। ସଞ୍ଜୟ ସୋସିଆଲ ସାଇଟ୍ ଟ୍ୱିଟରରେ ଟ୍ୱିଟ୍ କରି ଏହି ଖବର ଦେଇଛନ୍ତି। ନମ୍ବର 24, ରାଫେଲ ଆସୁ, ପାକିସ୍ତାନ ସୀମା ନିକଟକୁ ଆସିବାକୁ ସାହସ କରିବନି। ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେଉ, ପାକିସ୍ତାନ କେବେ ଏଲ୍ଓସି ନିକଟକୁ ଆସିବାକୁ ସାହସ କରିବ ନାହିଁ। ସୋମବାର ଏଭଳି ଚେତାବନୀ ଦେଇଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ ବିଏସ୍ ଧନୁଆ। ଧନୁଆ ସୂଚନା ଦେଇ କହିଛନ୍ତି, ଭାରତୀୟ ଉପମହାଦେଶରେ ଯୁଦ୍ଧ ବିମାନ କ୍ଷେତ୍ରରେ ରାଫେଲ ସବୁଠାରୁ ଶ୍ରେଷ୍ଠ ଯୁଦ୍ଧ ବିମାନ ହେବ। ଏହା ବାୟୁସେନାରେ ସାମିଲ ହେବା ପରେ ଆମର ପ୍ରତିରକ୍ଷା କ୍ଷେତ୍ରରେ ବହୁ ଗୁଣରେ ଶକ୍ତିଶାଳୀ ହେବ ଏବଂ ପାକିସ୍ତାନ କେବେ ନିୟନ୍ତ୍ରଣ ରେଖା ପାଖକୁ ଆସିବ ନାହିଁ। ଧନୁଆ ଆହୁରି କହିଛନ୍ତି, ଆଗାମୀ ସେପ୍ଟେମ୍ବରରେ ରାଫେଲ ଭାରତକୁ ମିଳିବ। ଏହାପରେ ଆମର ଶକ୍ତି ଭୀଷଣ ଭାବରେ ବୃଦ୍ଧି ପାଇବ। ନମ୍ବର 25, ଅଧିକ ସୁଦୃଢ଼ ହେବ ଭାରତୀୟ ଅର୍ଥବ୍ୟବସ୍ଥା, ଜମା କରାଯିବ 35,000 କୋଟି ଟଙ୍କା। ଅର୍ଥବ୍ୟବସ୍ଥା ଉପରେ ମୁଦ୍ରାସ୍ଫୀତି ଠିକ୍ ସ୍ତରରେ ରହିଥିବା ଅର୍ଥ ମନ୍ତ୍ରଣାଳୟ ଓ ଆରବିଆଇ ତନଖି କରି ମତ ଦେଇଛନ୍ତି। ଅର୍ଥବ୍ୟବସ୍ଥାରେ ଟଙ୍କା ଓ ଡଲାର ଅଦଳବଦଳରେ ଏହି ମଙ୍ଗଳବାର ଦିନ 35,000 କୋଟି ଟଙ୍କା ବୃଦ୍ଧି କରାଯିବ, ଯାହାଦ୍ୱାରା ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ। ଅର୍ଥ ବିଭାଗର ସଚିବ ସୁଭାଷ ଚନ୍ଦ୍ର ଗର୍ଗ କହିଛନ୍ତି ଯେ ଅର୍ଥବ୍ୟବସ୍ଥାରେ ମୁଦ୍ରାର ସ୍ଥିତି ବର୍ତ୍ତମାନ ସନ୍ତୋଷଜନକ ରହିଛି। ନମ୍ବର 26, ପାକିସ୍ତାନକୁ 220 କୋଟି ଡଲାର ଦେଲା ଚୀନ। ପାକିସ୍ତାନକୁ ଚୀନ 220 କୋଟି ଡଲାର ଆର୍ଥିକ ସହାୟତା ପ୍ରଦାନ କରିଛି। ଅନ୍ୟ ଦେଶର ଋଣ ପରିଶୋଧରେ ପାକିସ୍ତାନ ଯେପରି ଅସୁବିଧାର ସମ୍ମୁଖୀନ ନ ହେବ, ସେଥିଲାଗି ଚୀନ ଏହି ସହାୟତା ପ୍ରଦାନ କରିଛି। ଚୀନର ଏହି ସହାୟତା ପାକିସ୍ତାନର ବିଦେଶୀ ମୁଦ୍ରା ପାଣ୍ଠିକୁ ସ୍ଥିର ରଖିଛି, ଯାହାଦ୍ୱାରା ଅନ୍ୟ ରାଷ୍ଟ୍ର ଓ ଆନ୍ତର୍ଜାତିକ ଋଣ କିସ୍ତି ପ୍ରଦାନରେ ପାକିସ୍ତାନକୁ କୌଣସି ଅସୁବିଧା ହେବ ନାହିଁ। ଚୀନ ସମେତ ଅନ୍ୟ ବନ୍ଧୁ ରାଷ୍ଟ୍ରଗୁଡ଼ିକ ଚଳିତ ଆର୍ଥିକ ବର୍ଷରେ ପାକିସ୍ତାନକୁ ମୋଟ 910 କୋଟି ଡଲାର ସହାୟତା ପ୍ରଦାନ କଲେଣି। ଚୀନ ଏକାକୀ 410 କୋଟି ଡଲାର ଦେଇଥିବା ବେଳେ ସାଉଦି ଆରବ 300 କୋଟି ଡଲାର ଓ ୟୁଏଇ 200 କୋଟି ଡଲାର ଦେଇଛି। ନମ୍ବର 27, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଆଲମଙ୍କ ପରଲୋକ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଏମ୍ ଏ ଆଲମଙ୍କର ସୋମବାର ବିଳମ୍ବିତ ରାତିରେ ପରଲୋକ ଘଟିଛି। ତାଙ୍କ ବିୟୋଗରେ ରାଜ୍ୟ କ୍ରୀଡ଼ା ଜଗତରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଶା କ୍ରୀଡ଼ା ଜଗତରେ ଆଲମ ଜଣେ ପରିଚିତ ଚେହେରା। ସନ୍ଧ୍ୟାରେ ଓଡ଼ିଶା କ୍ରିକେଟ ଆସୋସିଏସନ କ୍ଲବକୁ ଆସିଥିବା ବେଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଏସ୍ସିବି ମେଡିକାଲକୁ ନିଆଯାଇଥିଲା। ସେଠାରେ ରାତି ପ୍ରାୟ 12ଟା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ନମ୍ବର 28, ମାୟାମି ଓପନ୍ ପ୍ରି କ୍ୱାର୍ଟରରେ Federer. Switzerland tennis star Roger Federer Miami Open ପୁରୁଷ ସିଙ୍ଗଲ୍ସ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ମଙ୍ଗଳବାର ଖେଳାଯାଇଥିବା ରାଉଣ୍ଡ 32ର ଏକ ମୁକାବିଲାରେ ଫେଡେରର 7-5, 6-3 ସିଧାସଳଖ ସେଟ୍ରେ ସର୍ବିଆର ଫିଲିପ୍ କ୍ରାଜିନୋଭିକକୁ ହରାଇଛନ୍ତି। ନମ୍ବର 29, ସୁଲତାନ ଆଜଲାନ ଶାହ କପ୍, ମାଲେସିଆକୁ 4-2ରେ ହରାଇଲା ଭାରତ। ଚଳିତ ସୁଲତାନ ଆଜଲାନ ଶାହ କପ୍ ହକି ଟୁର୍ଣ୍ଣାମେଣ୍ଟରେ ଭାରତ ଦ୍ୱିତୀୟ ବିଜୟ ହାସଲ କରିଛି। ମଙ୍ଗଳବାର ସନ୍ଧ୍ୟାରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର ନବମ ମୁକାବିଲାରେ ଭାରତ ଆୟୋଜକ ମାଲେସିଆକୁ 4-2 ଗୋଲରେ ପରାସ୍ତ କରିଛି। ଏହା ପୂର୍ବରୁ ଭାରତ ପ୍ରଥମ ମ୍ୟାଚ୍ରେ ଏସୀୟ ଚାମ୍ପିୟନ ଜାପାନକୁ 2-0 ଗୋଲରେ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ କୋରିଆ ସହ ମ୍ୟାଚ୍ 1-1 ଗୋଲରେ ଡ୍ର ରଖିଥିଲା। ନମ୍ବର 30, ରାଜସ୍ଥାନକୁ 14 ରନ୍ରେ ହରାଇଲା ପଞ୍ଜାବ। ଆଇପିଏଲ୍ର ଚତୁର୍ଥ ମ୍ୟାଚ୍ରେ କିଙ୍ଗସ୍ ଏକାଦଶ ପଞ୍ଜାବ 14 ରନ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇ ଦେଇଛି। ପଞ୍ଜାବ 20 ଓଭର ଖେଳି 184 ରନ୍ କରିଥିବା ବେଳେ ଜବାବରେ ରାଜସ୍ଥାନ 170 ରନ୍ କରିବାରେ ସମର୍ଥ ହୋଇଛି। ପଞ୍ଜାବ ପ୍ରଥମେ ବ୍ୟାଟିଂ କରି 184 ରନ୍ କରିଥିଲା। 185 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ରାଜସ୍ଥାନ 20 ଓଭର ଖେଳି 9ଟି ୱିକେଟ୍ ହରାଇ 170 ରନ୍ କରିବାରେ ସକ୍ଷମ ହୋଇଥିଲା। ଆଜିର ଅନୁଚିନ୍ତା: ଆପଣଙ୍କ ଭିତରୁ ସବୁଠୁ ଶକ୍ତିଶାଳୀ ସିଏ, ଯିଏ ରାଗକୁ ନିଜ ନିୟନ୍ତ୍ରଣରେ ରଖିପାରେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।